ଆଇଁଷ ପ୍ରେମୀ ଲୋକମାନଙ୍କର ମାଛ ମୁଣ୍ଡ ଘାଣ୍ଟଟା ଅତି ପ୍ରିୟ ହେଇଥାଏ। ଆଣ୍ଡ ଏଇଟା ଏମିତି ଗୋଟେ ଆଇଟମ ଯୋଉଟା ପ୍ରାୟ ଭୋଜି ମାନଙ୍କରେ ତ ଯେମିତି ହେଲେ ବନାଯାଏ। ତ ଚାଲନ୍ତୁ, ଆଜି ଛେଚା ମସଲା ଦେଇକି ଘରେ ବନେଇବା ବାଡିଆ ମାଛ ମୁଣ୍ଡ ଘାଣ୍ଟ। ତା ପାଇଁ ପ୍ରଥମେ ନିଜ ମନପସନ୍ଦର ପରିବା, ଯେମିତିକି ଆଳୁ, ସାରୁ, କଦଳୀ, ବାଇଗଣ, କାଙ୍କଡ଼, ଝୁଡଙ୍ଗ, ପୋଟଳକୁ କାଟିକି ସେପଟେ ବତୁରା ବୁଟ ଡାଲିରେ ଲୁଣ ହଳଦୀ ଦେଇକି ତାକୁ ସିଝେଇଦବା। ତାପରେ ଯିବା ମାଛ ମୁଣ୍ଡ ଭାଜିବାକୁ। ତ ତାକୁ କଡା କରିକି ଭଲସେ ପିସ୍ ପିସ୍ କରିକି ଭାଙ୍ଗିଦବା। ଆଉ ସେପଟେ ପ୍ରେସର କୁକରରେ ସୋରିଷ ତେଲ ଦେଇକି ଗୋଟା ମସଲା ଫୁଟେଇ ସାରି ଦବା ପିଆଜ, ଛେଚା ଅଦା ରସୁଣ ଏବଂ ତାକୁ ଟିକେ ଭଲରେ ଭାଜି ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଟମାଟୋ ସହିତ ମସଲା, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମାଛ ମସଲା ଏବଂ ମେଥି ପତ୍ର ଦେଇକି ପରିବା ସବୁକୁ ଦେଇକି ଭଲରେ ଟିକେ 15-20 ମିନିଟ୍ ଯାଏ କଷିଦବା। ଆଉ ଯେତେବେଳେ ପରିବାରୁ ପାଣି ଅଂଶ ବାହାରିକି ସେଟା ଦବି ଆସିବ, ସେତିକି ବେଳକୁ ସିଝା ବୁଟ ଡାଲି ଏବଂ ଦରକାର ମୁତାବକ ଗରମ ପାଣି ଦେଇକି 2ଟା ସିଟି ଲଗେଇଦବା। ମୁଁ ଜାଣିଛି ଏ ଶାଢୀଟା ସମସ୍ତଙ୍କୁ ଭଲ ଲାଗୁଥିବ। ପୁରା ସଫ୍ଟ ପିଓର କଟନ ସହିତ ପୁରା ୟୁନିକ୍ କଲର, ପିନ୍ଧିବାକୁ ପୁରା ହାଲକା ଆଉ କମ୍ଫର୍ଟେବଲ ବି ଲାଗେ। ଆଉ ମେନ୍ କଥାଟା ହଉଛି ପ୍ରାଇସ୍ ବହୁତ କମ ଅଛି ଆଣ୍ଡ ସମ୍ବଲପୁରୀ ଲୁଗା ଭଳିଆ ବି ଗୋଟେ ଲୁକ୍ ଦଉଛି। ସୋ ମୁଁ ସ୍କ୍ରିନରେ ଦେଇଥିବା ଶାଢୀର ଷ୍ଟିକରକୁ କ୍ଲିକ୍ କରିକି ଏବେ ହିଁ ନିଜ ପାଇଁ ଅର୍ଡର କରିଦିଅନ୍ତୁ, ନହେଲେ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ତ ଏପଟେ ଆମର ପରିବା ସିଝିଗଲାଣି। ସେଥିରେ ଏବେ ମାଛ ମୁଣ୍ଡ ସହ ଗରମ ମସଲା ଆଉ ଘରେ ତିଆରି ଛେଚା ଗୁଣ୍ଡ ଗରମ ମସଲା ଦେଇକି ରେଡି କରିଦେବା ଗାଁ ଭୋଜି ଷ୍ଟାଇଲର ମାଛ ମୁଣ୍ଡ ଘାଣ୍ଟ, ସେ ବି ପୁଣି ଘରେ।